ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ତଳ ବ୍ୟାଘ୍ରଦେବୀ ମନ୍ଦିରରୁ ଗତ ବିଳମ୍ବିତ ରାତିରେ ବହୁ ସୁନାରୂପା ଚୋରି ହୋଇଥିବା ଜଣାପଡ଼ିଛି। ରାତି 3 ଘଣ୍ଟା ସମୟରେ ଚୋରମାନେ ମନ୍ଦିରର ପଛପାଖ ପାଚେରୀ ଡେଇଁ ଚାରିଜଣ ମନ୍ଦିର ଭିତରେ ମୁଖା ପିନ୍ଧି ପଶିଥିବା ସିସିଟିଭି କ୍ୟାମେରାରୁ ଜଣାପଡ଼ୁଛି। ପ୍ରଥମେ ସେମାନେ ହୁଣ୍ଡି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ପରେ ମନ୍ଦିର ଭିତରକୁ ପଶି ମାଙ୍କୁ ପ୍ରଣାମ କରି ସିସିଟିଭି କ୍ୟାମେରା ଉପରକୁ ବୁଲାଇଛନ୍ତି। ପରେ ଗର୍ଭଗୃହରେ ପ୍ରବେଶ କରି ମାଙ୍କ 35ଟି ରୂପା ଆଖି, 3ଟି ସୁନା ଚିତା, 2ଟି ରୂପା ଭୁଲତା, ଯାହାର ମୂଲ୍ୟ 1,50,000 ଟଙ୍କା ହେବ ଚୋରି ହୋଇଛି ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ମନ୍ଦିରର ରାତ୍ର 3 ଘଣ୍ଟା ସମୟ ବେଳକୁ ତିନିଟି ଲୋକ ପଶିଛନ୍ତି ମନ୍ଦିର ଭିତରେ।
କୋଉ ପଟୁ ପଶିଛନ୍ତି?
ପାଚେରୀ ଡେଇଁକରି ଏପଟେ ଦ୍ୱିତୀୟ ଗେଟ୍ ବାଟ। ମନ୍ଦିର ପଶିଲା ପରେ ହୁଣ୍ଡି ପେଢ଼ିକି ଚେଷ୍ଟା କରିଛନ୍ତି, ହୁଣ୍ଡି ପେଢ଼ି କିଛି କରିପାରିନାହାନ୍ତି। ତାପରେ ମନ୍ଦିର ଭିତରେ ପଶିଛନ୍ତି। ମନ୍ଦିର ଭିତରେ ବ୍ୟାଙ୍କ ଏଇ ଚାବିଟାକୁ କାଟି ଦେଇକରି ଭିତରେ ମନ୍ଦିର ଭିତରେ ପଶିଛନ୍ତି। ମନ୍ଦିର ଭିତରୁ ମାଆଙ୍କ ଦେହରେ ଲାଗିଥିବାର ରୂପାର ଭୃଲତା ଦୁଇଟି, ସୁନାର ଚିତା ତିନିଟା, ଆଉ ଛୋଟ ଆଖି ପ୍ରାୟ 30 35ଟା ପର୍ଯ୍ୟନ୍ତ ଛୋଟ ରୂପା ଆଖି ଯାକ ଏତିକି ନେଇଯାଇଛନ୍ତି। ଆଉ ଅଧବେଳକୁ ମୁଁ ଆସିଲା ପରେ 6ଟା ଅଧବେଳକୁ ଆସୁଛି ସକାଳ, ମନ୍ଦିର ଚାବି ଫିଟେଇ ବୋଲିବାରୁ ଚାବି କଟେଇକିରି ପଡ଼ିଛି। ଆଉ ଏ କ'ଣ ହେଇଛି ବୋଲି ଭିତରେ ପଶିଲା ବେଳକୁ ଏରା ସବୁ।
କାହାକୁ କହିଲେ ପ୍ରଥମେ?
ଆମର ସେକ୍ରେଟାରୀ ଶିବ ସାହୁ, ଶିବପ୍ରସାଦ ସାହୁକୁ ଡକେଇଲୁ। ସିଏ ଆସିଲା ପରେ ପୋଲିସ ଡାକି ଇନଫର୍ମ କଲେ।
ଅନ୍ୟ ଅଳଙ୍କାର ମଧ୍ୟ ମାଙ୍କର ଦେହରେ ଥିବାବେଳେ ସେହି ରୂପା ଅଳଙ୍କାରଗୁଡ଼ିକ ଚୋରମାନେ ନେଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛି। ଗତ କିଛି ମାସ ହେଲା ଅଞ୍ଚଳରୁ ଏପରି ମନ୍ଦିର ଚୋରି ବନ୍ଦ ହେବା ପରେ ପୁଣି ମନ୍ଦିର ଚୋରି ସାମ୍ନାକୁ ଆସିଛି।
ପ୍ରକାଶ ଚନ୍ଦ୍ର ସାହୁ ଆଉ ଆମେ ସମ୍ପାଦକ ଦାୟିତ୍ୱରେ ଅଛୁ। ଆମର ଘୁମୁସରର ଅଧିଷ୍ଠିତ ଦେବୀ ମା ବାଗ୍ଦେବୀଙ୍କର, ଯେଉଁ ତଳବା ମା ବାଗ୍ଦେବୀଙ୍କର, ମୁଁ ଆଜି ଦର୍ଶନ କରିବାକୁ ମାନେ ଆସିଥିଲି। ମନ୍ଦାର ଫୁଲ ମୁଁ ସବୁବେଳେ ଦିଏ। ସେତେବେଳେ ପୂଜକ ବହୁତ ବ୍ୟତିବ୍ୟସ୍ତ ହେଇକି କହୁଥିଲେ, ଗଲା ରାତି 3ଟାରୁ ମହାପ୍ରଭୁଙ୍କର ବହୁତ ମୂଲ୍ୟବାନ ଅଳଙ୍କାର ଚୋରି ହେଇଯାଇଛି। ଏଠି ଯେଉଁ CCTV ଆମର କୁଲାଡ଼ ପଞ୍ଚାୟତରେ ଯାହା ଲାଗିଛି, ଏଇଟା ଗୋଟେ ପ୍ରଶ୍ନବାଚକ ଚିହ୍ନ। କାରଣ ସେ CCTV control କିଏ କରୁଛି, ତାର କାମ କ'ଣ କରୁଛି? ସେଥିପାଇଁ ମୁଁ ଅନୁରୋଧ କରି ରାଜସ୍ୱ ଆଉ ଦେବସ୍ୱ ବିଭାଗଙ୍କୁ ଅତି ଶୀଘ୍ର ଏ ଚୋରମାନଙ୍କୁ ଧରାଯାଉ ଆଉ ଏ CCTV ଯେଉଁ କଣ୍ଟ୍ରୋଲ ନିକଟସ୍ଥ ଭଞ୍ଜନଗର ପୋଲିସ ଷ୍ଟେସନର ଅଧୀନରେ ରଖାଯାଉ। ଯେହେତୁ କୁଲାଡ଼ ପର୍ଯ୍ୟଟନ କେନ୍ଦ୍ର, ଏଇଠି ଗୋଟେ 2 ଜଣ କନଷ୍ଟେବଲ ଆଉ ଗୋଟେ SI posting ଅଛି, ମାତ୍ର ଦୀର୍ଘ ବର୍ଷ ହେଲା ଏଇଠି ଖାଲି ଅଛି। ସେଥିପାଇଁ ଗୃହ ବିଭାଗକୁ ଅନୁରୋଧ କରିବି ଅତି ଶୀଘ୍ର ଏଠି ପୋଲିସର ଭାଇମାନେ ରଖିବା ପାଇଁ। ଆଉ ବର୍ତ୍ତମାନ ଆମର ଭଞ୍ଜନଗର ବର୍ତ୍ତମାନ IIC, ଯୁବ IIC ଆସିଛନ୍ତି ଜଣେ, ତାଙ୍କର କାମ ଆମେ ବହୁତ ଦେଖିଛୁ। ଆଜି ମୁଁ ମନ୍ଦିରରୁ ଆସିଲା ବେଳେ ସେ ଅଲରେଡ଼ି ଇନକ୍ୱାରି ଚଲେଇଛନ୍ତି। ମୁଁ ଭାବୁଛି ଚୋର ମାନେ ଏ ଚୋରି ଉପରେ ଧରା ପଡ଼ିବ। ଆଉ ଅନୁରୋଧ କରିବି ଯେମିତିକି ସରକାର ଏ CCTVର କଣ୍ଟ୍ରୋଲ ଆଉ ମାନେ ଆମର ପୋଲିସ ବିଭାଗର ଅଧୀନରେ ରହିଲେ ଭାବୁଛି ଆଉ ଆଗକୁ ଏ ପ୍ରକାର ଦୁଃସାହସିକ କାମ ହେଇପାରିବ।
ଗତ ରାତିରେ କୁଲାଡ଼ର ଇଷ୍ଟଦେବୀ ଉପେନ୍ଦ୍ର ଭଞ୍ଜଙ୍କ ଇଷ୍ଟଦେବୀ ମା ବାଗ୍ଦେବୀଙ୍କର ଚୋରି ହେଇଛି, ଆମେ ଖବର ପାଇଲୁ, ଦେଖି ଆସିଥିଲୁ। କିନ୍ତୁ ବହୁତ ଜିନିଷ ମନ୍ଦିର ଚୋରି ହେଇଛି। ଭବିଷ୍ୟତରେ ବି ଜଗନ୍ନାଥ ମନ୍ଦିର ଚୋରି ହେଇଥିଲା ଏବଂ ବାଗ୍ଦେବୀ ଛୋଟ ବଡ଼ ଚୋରି ହେଇଥିଲା। ପ୍ରଶାସନ ୟାପରେ ନିଘୋଡ଼ ନିଦ୍ରା ଶୋଇଥିଲା। ବର୍ତ୍ତମାନ କିନ୍ତୁ ଯେଉଁ ସରକାର ଆସିଛି, ଏ ମନ୍ଦିର ଏ କାର୍ଯ୍ୟରେ ବହୁତ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ସରକାରକୁ ଅନୁରୋଧ ଯେ କୁଲାଡ଼ରେ ଗୋଟେ SI ଏବଂ ଗୋଟେ କନେଷ୍ଟବଳ ଆଲର୍ଟ ଅଛି, କିନ୍ତୁ କିଏ ରହୁନାହାନ୍ତି। ଏଠି ଯେମିତି SI ଆଉ କନେଷ୍ଟବଳ ରହିବେ ଏବଂ କୁଲାଡ଼ର ବର୍ତ୍ତମାନ NS ହେବାକୁ ଯାଉଛି କୁଲାଡ଼, କିନ୍ତୁ ସେ ଦୃଷ୍ଟିରୁ କୁଲାଡ଼ରେ ପଞ୍ଚାୟତରେ CC camera ଲାଗିଛି, କିନ୍ତୁ CC camera ଚାଲୁନି। ଆମେ ଯାହା ଶୁଣିବାକୁ ଚାଲୁନି। ବାଗ୍ଦେବୀ ମନ୍ଦିର ବି କ୍ୟାମେରା ଲାଗିଛି। ସେସବୁ କ୍ୟାମେରାର କଣ୍ଟ୍ରୋଲ ଯଦି ପ୍ରଶାସନ ହାତରେ ରହିଥାନ୍ତା, ତ ଏ ଯେଉଁ ଚୋର ଦୌରାତ୍ମ୍ୟ ଟିକେ ରକ୍ଷା ପାଇଥାନ୍ତା କୁଲାଡ଼ବାସୀ।
ରାତ୍ର 8ଟା 9ଟା ସୁଦ୍ଧା ଆଳତି ସାରି ଆମେ ଯାଇଥିଲୁ। ସକାଳୁ ପୂଜାରୀ ଆସି ଦେଖିଲା ବେଳକୁ ଗର୍ଭଗୃହର ତାଲା କାଟି ସେ ଭିତରୁ ମାଆଙ୍କ ଦେହରେ ଲାଗିଥିବା ଅଳଙ୍କାର ଗୁଡ଼ିକ, ଆଖି ଆଉ ଜୀବ ଛାଡ଼ି ଅନ୍ୟ ସମସ୍ତ ଜିନିଷ ଚୋରି ହୋଇଯାଇଛି। CCTV ଫୁଟେଜରେ ଆମେ ଦେଖିଲା ପରେ 4 ଜଣ ଦୁର୍ବୃତ୍ତ ଆସି ରାତ୍ର 3ଟାରୁ 3:40 ମଧ୍ୟରେ ଆସି ମାଆଙ୍କର ଅଳଙ୍କାର ସବୁ ଧରିଯାଇଛି। ଅନ୍ୟ
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।